ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ କି ଗୁଡ଼୍ ନାଇଟ୍ କିଛି କହିବିନି, କାହିଁକିନା ମୋର କିଛି ସମୟରେ ଆଉ କିଛି ବି ଟାଇମ୍ ଟେବୁଲ୍ ନାହିଁ। ମୁଁ ତ ବିଛଣାରେ ପଡ଼ିକି ରହିଛି। ଏଇଠି ହିଁ ସକାଳ ହେଉଛି, ଏଇଠି ରାତି ହେଉଛି, ଏଇଠି ଖରାବେଳ, ଏଇଠି ସବୁ ହେଉଛି। ମୋର ସବୁ କିଛି ବିଛଣାରେ ହେଉଛି ଆଉ କିଛି କହିପାରିବିନି। କାଲି ମୋ ମା ବାବା ଆସିଥିଲେ। ମାମା ବେଣିଟା ପକାଇ ଦେଇଛି, ଯେଉଁଟାକି ଅଛି। ଆଉ ଶ୍ରୀର ଏଇଟା ଖଣ୍ଡିଆଟା ଶୁଖି ଯାଇଥିଲା ଭଲ ଭାବରେ, ତାକୁ ସେ ଫେର ନଖ ଲଗେଇ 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 ଫେର ଘାଟା କରିଦେଇଛି। ସେଥିପାଇଁ ତା ବାପା ତାକୁ ପାଟି ବି କରୁଥିଲେ, ମୁଁ ମଧ୍ୟ ପାଟି କରୁଥିଲି। ତ ବେଳ ଖରାପ ଥିଲା, ସମୟ ଖରାପ ଥିଲା, ଏଭଳି ଜିନିଷ ହେଇଗଲା ସବୁ। ମୁଁ ତ ଟୋଟାଲ୍ ବିଛଣାରୁ ଉଠି ପାରୁନି, ଏଇଠି ହିଁ ଶୋଇକି ରହିଛି ଆଉ ବହୁତ ବିରକ୍ତି ଲାଗୁଛି, ବହୁତ କଷ୍ଟ ମଧ୍ୟ ଲାଗୁଛି, ଭଲ ଲାଗୁନି। କିନ୍ତୁ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ସେଦିନ ମୋ ସହିତ କ'ଣ ହେଇଥିଲା ଆଉ ମୁଁ କେତେ ଆକ୍ସିଡେଣ୍ଟଟା ହେଲା। ଥଣ୍ଡା ବି ଧରିଦେଇଛି। ଆକ୍ଚୁଆଲି ନା, ସେଦିନ ଆକ୍ଚୁଆଲି ମୋତେ ବି ଥଣ୍ଡା ଧରିଥିଲା, ଆପଣମାନେ ଜାଣିଥିଲେ। କାଶୁଥିଲି ଅଲଗା ଭିଡ଼ିଓ ଗୁଡ଼ାରେ, ଥଣ୍ଡା ଧରିଦେଇଥିଲା, ସ୍ତ୍ରୀକି ବି ଥଣ୍ଡା ଧରିଥିଲା। ଯେହେତୁ ସ୍ତ୍ରୀର ଫିଡ଼ିଂ ଚାଲିଛି, ଏବେ ବି ଚାଲିଛି, ତ ମୋତେ ଯେହେତୁ ଥଣ୍ଡା ଧରିଥିଲା, ସ୍ତ୍ରୀ ଥଣ୍ଡା ଧରିଦେଇଛି। ତ ସେଇ ଥଣ୍ଡା ଆମେ BDA Bhubaneswar, BDA Chandrasekharpur ଯେଉଁ BDA ଅଛି, ସେଇଠି ଜଣେ ଡକ୍ଟର ଅଛନ୍ତି, ପ୍ରେମନିଧି ପଣ୍ଡା, ପଣ୍ଡା ଅଙ୍କଲ। ଆମେ ତାଙ୍କ, ସେ ଆମ ଫ୍ୟାମିଲି ଡକ୍ଟର, ଆମେ ସେଇଠିକି ହିଁ ଯାଉ ସବୁବେଳେ ଯାହା ହେଲେ ବି। ତ ସ୍ତ୍ରୀର ଆକ୍ଚୁଆଲି ଯେଉଁଠି ପେଡ଼ିଆଟ୍ରିକ୍ ଦେଖା ହୁଏ, ତ ସେ ମେଡ଼ିସିନ କାମ କଲାନି। ମୁଁ କହିଲି ତାଙ୍କୁ ତାଙ୍କ ପାଖକୁ ନେଇଯିବା, ନେଇଗଲେ ସ୍ତ୍ରୀର ଦେଖିଦେବେ ସ୍ତ୍ରୀକି। ତ ଆମେ ତାଙ୍କ ପାଖକୁ ସ୍ତ୍ରୀକି ନେଇକି ଯାଇଥିଲୁ। ଆମେ ତିନି ଜଣ, ମୁଁ, ସ୍ତ୍ରୀ ଆଉ ମା। ତ ଆମେ ସେଇ 10:30, 11ଟା ବେଳୁ ଘରୁ ବାହାରିଥିଲୁ। 10:30ରେ ବାହାରିଥିଲୁ। ଯାଇକି ତାଙ୍କ ପାଖରେ ଦେଖେଇକି ରିଟର୍ଣ୍ଣ କଲାବେଳକୁ, ତ ଯେତେବେଳେ ରିଟର୍ଣ୍ଣ କଲୁ, ରିଟର୍ଣ୍ଣ କରିକି ଆସୁଥିଲୁ, ତ BDA Chandrasekharpur ଯେଉଁ ତନିଷ୍କ ଅଛି, ତା ସାମ୍ନାରେ ଗୋଟେ ଡିଭାଇଡ଼ର ଅଛି। ସେ ଡିଭାଇଡ଼ରରେ ମୁଁ ଏପଟକୁ କଟିଂ କରିକି ଆସିଥାନ୍ତି। ମୁଁ ମଧ୍ୟ ଇଣ୍ଡିକେଟର ଦେଇ ଦେଇଥିଲି। ମୋ ପଛପଟେ ଯିଏ ଆସୁଥିଲେ, ସିଏ ମଧ୍ୟ ଇଣ୍ଡିକେଟର ଦେଇଥିଲେ, ସିଏ ବି ଏପଟୁ ଡିଭାଇଡ଼ରକୁ କ୍ରସ୍ କରିକି ଆସିଥାନ୍ତେ। ଆଉ ଜଣେ ସେପଟରୁ ଆସୁଥିଲା, ତ ଆମେ ଏଇପଟେ ଏମିତି ଥିଲେ, ଏମିତି କ୍ରସ୍ କରି ବୁଲିଥାନ୍ତୁ। ଆଉ ଜଣେ ସେପଟୁ ପେଟ୍ରୋଲ ପମ୍ପରୁ ତେଲ ପକେଇକି ବହୁତ ସ୍ପିଡ଼ରେ ଗାଡ଼ି ଚଲେଇକି ଆସିଛି। ଆସିକି ସେ କ'ଣ କରିଛି, ଆମେ ଥିଲୁ ଲେଫ୍ଟ ସାଇଡ଼୍କୁ ଥିଲୁ, ସରି, ରାଇଟ୍ ସାଇଡ଼୍କୁ ଥିଲୁ। ସେ ଲେଫ୍ଟ ସାଇଡ଼୍ରୁ ପୁରା ଆଗୁ, ଲେଫ୍ଟ ସାଇଡ଼୍ରୁ ପୁରା ସିଧା ଆସିଛି। ଆସି କ'ଣ କରିଛି, ସେ ଯେଉଁ ସେକେଣ୍ଡ ଲୋକଟା ଯେଉଁ ମୋ ସାଇଡ଼୍ରେ ଆସୁଥିଲେ, ତାଙ୍କ ଦେହରେ ବହୁତ ଜୋରେ ମାଡ଼ କରିଛି। ଏତେ ଜୋରେ ମାଡ଼ କରିଛି, ବିଶ୍ୱାସ କରିବେନି, ଯେ ସବୁ ଫୁଟପାଥ୍ ସାଇଡ଼୍ରେ ଯେଉଁ ଗଛ ଲଗା ହେଇଥାଏ ଆଉ ଯେଉଁ ଲୁହାର ସବୁ ଦିଆ ହେଇଥାଏ ଜାଲି ଟାଇପ୍ର, ସେ ପୁରା ମାନେ ଏତେ ଜୋରେ ଛିଟକିକି ତାପରେ ପଡ଼ିଛନ୍ତି, ତାଙ୍କର ଗୋଟେ ଆଖି ନଷ୍ଟ ହେଇଯାଇଛି ଆଉ ହାତ ଫ୍ରାକ୍ଚର୍ ହେଇଯାଇଛି। ଆଉ ଯେଉଁ ଏତେ ଜୋରେ ସେ ଯେଉଁ ବାଜିଛି ତାଙ୍କ ଦେହରେ, ସିଏ ବି ସେଇ ହିସାବରେ ଆମ ଦେହରେ ଆସିକି ବାଜିଛନ୍ତି। ଆଉ ଆମ ଦେହରେ ବାଜିଲାଟା ଆମେ ପୁରା ତିନି ଜଣ ଛିଟକିକି ପଡ଼ିଛୁ। ଆଉ ତା ଛିଟକିକି ମାନେ ମା ପଛରେ ବସିଥିଲେ ତ ମା ପୁରା ଛିଟକିକି ପଡ଼ିଛନ୍ତି। ମୋ ଛୁଆ ଗାଡ଼ି ତଳେ ଚାପି ଯାଇଥିଲା ଆଉ ମୁଁ ବି ପଡ଼ିଛି। ଆଉ ମୋର ଖାଲି ମନେ ଅଛି, ତାର ଗାଡ଼ିଟା ବାଜିଛି, ମୋ ହେଲମେଟଟା ବାହାରି ଯାଇଛି, ମୋର ସେତିକି ମନେ ଅଛି। ହେଲମେଟଟା ବାହାରି ଯିବାରୁ ପଛପଟେ ଏଇଠି ଟିକେ ବାଜି ଯାଇଛି, 2ଟା ଷ୍ଟିଚ୍ ପଡ଼ିଛି। ଆଉ ଛୁଆ ଚାପି ହେଇଥିଲା। ମାଆଙ୍କୁ ଯେତେବେଳେ ହୋସ୍ ଆସିଲା, ମା ସେତେବେଳେ ଆସିକି ଦେଖିଲେ ମୋ ଛୁଆ ଛୁଆ ହେଇକି ଆସିଲାକୁ ଛୁଆ ପୁରା ଚାପି ହେଇଛି। ଲୋକମାନେ ଏତେ ମାନେ ଇଏ ଲୋକ ସବୁ ଫଟୋ ଭିଡ଼ିଓ କରୁଛନ୍ତି, କିନ୍ତୁ ମୋ ଛୁଆଟାକୁ କେହି ହେଲ୍ପ କରୁନାହାନ୍ତି। ଆଉ ଯଦି ବି 5 ମିନିଟ୍ କି 10 ମିନିଟ୍ ହେଇଥାନ୍ତା, ମୋ ଛୁଆକୁ ମୁଁ ପାଇନଥାନ୍ତି। ତ ମା ଛୁଆକୁ ଟେକିବାକୁ ବହୁତ ଚେଷ୍ଟା କରୁଛନ୍ତି ଗାଡ଼ି ତଳୁ। ଗାଡ଼ି ସିଟ୍ ପାଖରେ ତା ବେଗଟା ରହିଯାଇଛି, ଗାଡ଼ିଟା ପୁରା ତା ବଡି ଉପରେ। ଆଉ ଖାଲି ତାର ଯେହେତୁ ସୁ ପିନ୍ଧିଥିଲା ବ୍ଲାକ୍ କଲର୍, ସେ ସୁ ଦୁଇଟା ଖାଲି ହଲଉଛି, ବ୍ଲାକ୍ କଲର୍ ଦେଖାଯାଉଛି। ତ ଆଉ ଜଣେ ମଉସା ହେବେ, 65+ ହେବେ, ମା କହିଥିଲେ, ମୁଁ ଶୁଣିବା କଥା, ମୁଁ ତ ଦେଖିନି କିଛି, ମୁଁ ସେନ୍ସଲେସ୍ ହେଇଯାଇଥିଲି।
ତ ସିଏ ସେଇ ଫୁଟପାଥ ଉପରେ ଯାଉଥିଲେ, ତା ସାଇଡ଼୍ ଫୁଟପାଥ ଉପରେ। ତ ସିଏ ସାଇକେଲ ପକେଇକି ଆସିକି ଗାଡ଼ି ଟିକେ ଟେକିଲେ। ଟେକିଲାଠୁ ମା ତାକୁ ଝିଅକୁ ଟାଣିକି ବାହାର କଲେ। ଟାଣିକି ବାହାର କଲାବେଳେ ଏଗୁଡ଼ା ସବୁ ଖଣ୍ଡିଆ ଝିଅର ହେଇଯାଇଛି। ତ ତାଙ୍କୁ ବହୁତ ଧନ୍ୟବାଦ ସେ ମଉସାଙ୍କୁ, ତାଙ୍କ ପାଇଁ ମୋ ଛୁଆଟା ଠିକ୍ଠାକ୍ ବାହାରିକି ଆସିପାରିଲା। ଆଉ ମୁଁ ବି ପଡ଼ିଛି, ମୋର ପଛପଟ ଡ୍ରେସ୍ ଫ୍ରେସ୍ ଚିରି ଯାଇଛି ପୁରା, ଆଉ ପଛପଟ ପୁରା ଖଣ୍ଡିଆ ବି ହେଇଯାଇଛି, ଡ୍ରେସ୍ ଚିରି ଯାଇଛି। ମୋର ସେନ୍ସ ନାହିଁ। ଲୋକ ଫଟୋ ଉଠାଉଛନ୍ତି, କିନ୍ତୁ କେହି ଗୋଟେ ଓଢ଼ଣୀ ଆଣିକି ବି ଘୋଡ଼ୁନାହାନ୍ତି। ତ ଯେତେବେଳେ ମା ଝିଅକୁ ଧରିକି ଆସିକି ବସି ପଡ଼ିଲେ, ମୋତେ ଦେଖିଦେଲେ ମୁଁ ପଡ଼ିଛି, ସିଏ ଭାବିଲେ ମୁଁ ଚାଲିଯାଇଛି, ଆଉ ନାହିଁ। ତ ସିଏ ମଧ୍ୟ ବେହୋସ ହେଇଗଲେ। ତାପରେ କିଛି ସମୟ ପରେ ତାକୁ ଯେତେବେଳେ ହୋସ୍ ଆସିଛି, ତାପରେ କିଛି ଭଲ ଲୋକ ବି ଅଛନ୍ତି ଯିଏକି ତାଙ୍କ ହୋସ୍ ଆସିଛି ପାଣି ଫାଣି ପକାଇଲା ପରେ। ତ ମୋ ଉପରକୁ ପାଣି ପକା ହେଇଛି, ମୋର ବି ହୋସ୍ ଆସିଛି। ଖାଲି ମୁଁ ଫୋନ୍ଟା ଲକ୍ ଖୋଲି ଦେଇକି ମୁଁ ଫେର ସେନ୍ସଲେସ୍ ହେଇଯାଇଛି। ଖାଲି ମୋ ଛୁଆ, ମୋ ଛୁଆ କହିକି ସେନ୍ସଲେସ୍ ହେଇଯାଇଛି। ତ ସେ ସେଇଥିରେ ସାର୍ଙ୍କୁ ଫୋନ୍ କରିଦେଇଛନ୍ତି ତାଙ୍କ ପୁଅ ପାଖକୁ। ତ ତାଙ୍କ ଅଫିସ୍ ଆଉ ଗୋଟେ ବ୍ରାଞ୍ଚ ସେଇଠି ଅଛି। ତ ସିଏ ତାଙ୍କ ଅଫିସ୍ ପିଲାକୁ ଫୋନ୍ କରିଦେଇଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ ଆସି ମୋତେ ଓଢ଼ଣୀଟା ଘୋଡ଼େଇ ଦେଇକି ଆଉ ପଇଡ଼ ଫଇଡ଼ ଆଣିଥିଲେ ସେଇଠି, ଝିଅକୁ ଦେଇ ଦେଇଛନ୍ତି। ଝିଅର ବ୍ଲଡ଼ ଫ୍ଲଡ଼ ସବୁ ପୋଛାପୋଛି କରି, ମାଆକୁ ବି ସାଇଡ଼୍ କରି ରୋଡ଼ରୁ ଅଟୋ ଇଏ କରିକି ଆମକୁ ହସ୍ପିଟାଲ ପାଇଁ ଇଏ କରିଦେଇଛନ୍ତି। କିନ୍ତୁ ପୋଲିସ ବି, ସେ କହୁଥିଲେ ସ୍କୁଟିଟା ସେଇଠି ନେଇକି ଅଫିସରେ ଥୋଇଦେବାକୁ, ପୋଲିସ ବି ଛାଡ଼ୁନଥିଲେ। କହିଲେ ନାଇଁ, ମ୍ୟାଡ଼ାମଙ୍କର ଭୁଲ ଅଛି। ପବ୍ଲିକ କହିଲେ ମ୍ୟାଡ଼ାମଙ୍କର ଭୁଲ ଅଛି, ସେଥିପାଇଁ ବାଜିଲା। ତ ସ୍କୁଟିଟା ସେମାନେ ନେଇଗଲେ। ଗାଡ଼ି ବି ସେ ଯେଉଁ ଆଉ ଜଣେ ଲୋକ, ତାର ବି ଗାଡ଼ି ନେଇଗଲେ। କିନ୍ତୁ ଯେଉଁ ଫାଷ୍ଟ ପାର୍ଟି ଲୋକଟା ଯିଏ ଅଛି, ଯିଏ ଫାଷ୍ଟ ଗାଡ଼ି ମାଡ଼ିଲା, ସେ ବାଡ଼େଇ ଦେଇକି ବି ପଳେଇଛି, ତାକୁ କେହି ଧରିନାହାନ୍ତି। ତ ସେ ପୋଲିସ ଆଉ ଗାଡ଼ି ଦେଲେନି। ମୁଁ ମୋର ହସ୍ପିଟାଲ ହେଲି, ପଳେଇଲି। ତାପରେ ଯିଏ ଯୁଆଡ଼େ ସବୁ ସାର୍ ବି ଆସିଗଲେ। ତାପରେ ପରେ ଯାଇକି ଗାଡ଼ି ଆଣିବାକୁ ଗଲାବେଳକୁ ଗାଡ଼ିର ଡକୁମେଣ୍ଟ ଦେଖେଇଲୁ। ତାପରେ ସିସି କ୍ୟାମେରା ଚେକ୍ କରାହେଲା। ଚେକ୍ କଲାଠୁ ମୋର ଭୁଲ ନାହିଁ କି ସେ ସେକେଣ୍ଡ ପାର୍ଟି ଲୋକର ଭୁଲ ନାହିଁ। ସେଇ ଲୋକଟା ଯେହେତୁ ଆସି ବାଡ଼େଇବାରୁ ଏସବୁ ହେଇଛି, ତ ତାର ବି କିଛି ନମ୍ବର ପ୍ଲେଟ୍ କରିକି ଜଣା ପଡ଼ିଲାନି। ଆଉ ପୋଲିସ ଆଉ ସେଗୁଡ଼ା କିଛି ଆଉ ଇନଭେଷ୍ଟିଗେସନ୍ କଲାନି। ତ ଆଉ କିଛି ହେଇନି। ତାପରେ ମୁଁ ହସ୍ପିଟାଲାଇଜ୍ ହେଇଗଲି, ହସ୍ପିଟାଲ ଗଲି। ବେଳ ଖରାପ ଥିଲା, ଆଉ କ'ଣ କହିବି? ବେଳ ଖରାପ ଥିଲା, ହାତ ଅଣ୍ଟା ସବୁ ଯାଇଛି। ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ସେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବା କେମିତି କ'ଣ ହେଇଥିଲା। ବେଳ ବହୁତ ଖରାପ, ଟାଇମ୍ ବହୁତ ଖରାପ, ପେନ୍ ମଧ୍ୟ ବହୁତ ହେଉଛି, କଷ୍ଟ ହେଉଛି। ଏଇଠି ତ ପଡ଼ି ପଡ଼ି ମୋର ଦିନ ଚାଲିଯାଉଛି, ରାତି ଦିନ କିଛି ବି ଜଣାପଡ଼ୁନି।